ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲଗାଣ ବର୍ଷାର ପ୍ରଭାବ 12 ବର୍ଷ ପରେ ଖୋଲିଲା କୋରାପୁଟ କୋଲାବ ଜଳଭଣ୍ଡାର ଗେଟ୍। ଡ୍ୟାମ୍ର ବିପଦ ସଂକେତ 858.5 ମିଟର ଥିବାବେଳେ ଜଳପତନ 857 ମିଟରରେ ରହିଥିବାରୁ ଗେଟ୍ ଖୋଲାଯାଇଛି। ଏହାଯୋଗୁଁ କୋରାପୁଟ, ବୈପାରିଗୁଡ଼ା, କୁନ୍ଦ୍ରା, କୋଟପାଡ଼ ଏବଂ ଜୟପୁର ବ୍ଲକରେ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା କରାଯାଉଛି। ଏଥିଲାଗି ସଜାଗ ରହିବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ଜିଲ୍ଲା ପ୍ରଶାସନ। ଶେଷ ଥର ପାଇଁ 2006ରେ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ କୋଲାବ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯାଇଥିଲା। ଏଥିଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ, କେତୋଟି ଗେଟ୍ ମୋଟ ଖୋଲାଯାଇଛି ଏବଂ ଗେଟ୍ ଖୋଲିବା ଦ୍ୱାରା ଯେଉଁ ତଳିଆ ଅଞ୍ଚଳ ରହିଛି, ବନ୍ୟାର ଆଶଙ୍କା ରହିଛି, ସେମାନଙ୍କ ନେଇକି କ'ଣ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ?
ଦେଖନ୍ତୁ, ଗତକାଲି ଯାହା ପ୍ରଥମ ଥର ପାଇଁ ଯୋଉ ଖୋଲା ହେଇଥିଲା ଗେଟ୍ଟି, ସେଥିରେ ପ୍ରାୟ ଯାହା ଆମକୁ ପାଖରେ ସୂଚନା ରହିଛି ଯେ 4-5 ଘଣ୍ଟା ଯାଏଁ ବନ୍ୟା ଜଳ ପ୍ରବାହିତ, ବନ୍ୟା ଜଳ ତଳମୁଣ୍ଡରେ ବନ୍ୟା ଜଳ ପହଞ୍ଚିବ। ଆଉ ଯୋଉ ତଳମୁଣ୍ଡରେ ବନ୍ୟା ଜଳ ପହଞ୍ଚିବ, ସେ ମାନେ ସେଥିପାଇଁ ପୂର୍ବରୁ ପ୍ରଶାସନିକ ଅଧିକାରୀ ସୂଚନା ଦେଇସାରିଛନ୍ତି ଯେ ନଦୀ କୂଳକୁ କେହି ମଧ୍ୟ ଯିବେନି ଆଉ ନଦୀ କୂଳିଆ ଗାଁ ଗୁଡାକରେ ପୁରା ସତର୍କତା ଅବଲମ୍ବନ କରାଯିବ। ତେଣୁ ଏହି ପରିପ୍ରେକ୍ଷୀରେ ଗୋଟିଏ ଜିନିଷ ଯେ ସମସ୍ତଙ୍କୁ ସଜାଗ ରଖାଯାଇଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ପହଞ୍ଚିନି ସ୍ନିଗ୍ଧା। କିନ୍ତୁ ଏଯାଏଁ ଗୋଟିଏ ଗେଟ୍ ଖୋଲା ରହିଛି ଆଉ ଉପର ମୁଣ୍ଡରୁ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ସେଇ ଅନୁପାତରେ ବର୍ତ୍ତମାନ ମଧ୍ୟ ଗେଟ୍ ଖୋଲା ରହି ନିଷ୍କାସନ ମଧ୍ୟ ଚାଲିଛି। ତେଣୁ କେତେ ଦୂର ଏଇ ଗେଟ୍ ଖୋଲାଯିବ ତାହା ମଧ୍ୟ ସ୍ପଷ୍ଟ ଭାବେ କହିନାହାନ୍ତି ପ୍ରଶାସନିକ ଅଧିକାରୀ କି କର୍ତ୍ତୃପକ୍ଷ। ଯେ ଦେଖାଯାଉ ଯେ ଲଗାଣ ବର୍ଷା ପରେ ବର୍ତ୍ତମାନ ସ୍ଥିତି କଣ ରହୁଛି। ଯାହା ଆମ ପାଖରେ ସୂଚନା ରହିଛି ଯେ ପୂର୍ବରୁ ଯୋଉ ପାତ୍ରପୁଟ ଅଞ୍ଚଳରେ ଯୋଉ ବର୍ଷା ଦେଖାଯାଏ, ପାତ୍ରପୁଟ ଅଞ୍ଚଳରେ ଯୋଉ ଦେଖାଯାଇଥିଲା ବନ୍ୟା ପରିସ୍ଥିତି 2006 ମସିହାରେ, ସେଠି ଟିକେ ଲୋକ ଆତଙ୍କିତ ଅବସ୍ଥା ରହିଥିବା କିଛି ଜଣାପଡୁଛି। କିନ୍ତୁ ଏ ଯାଏଁ କିନ୍ତୁ ସେଠାରେ ବନ୍ୟାର କୌଣସି କ୍ଷୟକ୍ଷତିର ସୂଚନା ମଧ୍ୟ ନାହିଁ। ଆମେ ଯାହା ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ, ସେମାନେ ମଧ୍ୟ କହିଛନ୍ତି ଯେ ସମସ୍ତ ପ୍ରସ୍ତୁତି କରାଯାଇଛି ଆଉ ସେଭଳି କୌଣସି ପରିସ୍ଥିତି ଦେଖାଦେଇ ନାହିଁ। ସ୍ନିଗ୍ଧା,
ଦୁଇଟି ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ କୋଲାବ ଡ୍ୟାମ୍ର ନିଷ୍କାସନ କରାଯାଉଛି ଏବଂ ତଳିଆ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଜଗତ ରଞ୍ଜନ ପାଣିଗ୍ରାହୀ ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ। ଲଗାଣ ବର୍ଷା ଯୋଗୁଁ ଫୁଲିବାରେ ଲାଗିଛି ରାୟଗଡ଼ା ଜିଲ୍ଲାର ବିଭିନ୍ନ ନଦୀ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜିଲ୍ଲାର ଦୁଇଟି ପ୍ରମୁଖ ନଦୀ ବଂଶଧାରା ଏବଂ ନାଗାବଳୀ ନଦୀରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସେହିପରି କଲ୍ୟାଣସିଂହପୁର ବ୍ଲକର କଲ୍ୟାଣୀ ଏବଂ ଝଞ୍ଜାବତୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବଂଶଧାରା ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗୁଣୁପୁର, ଗୁଡ଼ାରୀ ଏବଂ କଲ୍ୟାଣସିଂହପୁର ବ୍ଲକର ତହସିଲଦାର ଏବଂ ବିଡିଓମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ସେହିପରି ବ୍ୟାପକ ପରିମାଣର ଶୁଖିଲା ଖାଦ୍ୟ ଏବଂ ପଲିଥିନ୍ ମହଜୁଦ ରଖାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ବର୍ତ୍ତମାନ ବଂଶଧାରା ଏବଂ ନାଗାବଳୀ ଦୁଇଟି ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ଲଗାଣ ବର୍ଷା ଯୋଗୁଁ ଧୀରେ ଧୀରେ ନଦୀର ଜଳସ୍ତର ମଧ୍ୟ ଫୁଲିବାରେ ଲାଗିଛି। କ'ଣ ବର୍ତ୍ତମାନ ଦେଖୁଛନ୍ତି ସ୍ଥିତିକୁ?
ଦେଖନ୍ତୁ ସ୍ନିଗ୍ଧା, ଗତକାଲି ଠାରୁ ଯେଭଳି ଭାବେ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି, ଜିଲ୍ଲାର ଯୋଉ 11ଟି ବ୍ଲକ ରହିଛି, 11ଟି ବ୍ଲକରେ ଲଗାତାର ଭାବେ ବର୍ଷା ଜାରି ରହିଛି। ଜିଲ୍ଲାର ଦୁଇଟି ପ୍ରମୁଖ ନଦୀ ବଂଶଧାରା ଏବଂ ନାଗାବଳୀର ଜଳସ୍ତର, ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ସେହିପରି କଲ୍ୟାଣସିଂହପୁର ବ୍ଲକ ଦେଇ ଯୋଉ ପ୍ରବାହିତ ହେଉଛି କଲ୍ୟାଣୀ ନଦୀ ଏବଂ ଝଞ୍ଜାବତୀ ନଦୀର ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଯେହେତୁ ଉପର ମୁଣ୍ଡରେ ଲଗାତାର ଭାବେ ପାଣି ବର୍ଷା ଜାରି ରହିଛି, ସେଥିପାଇଁ ଫୁଲିବାରେ ଲାଗିଛି ଏବଂ ବର୍ତ୍ତମାନ ସୁଦ୍ଧା ଜିଲ୍ଲାର କୌଣସି ସ୍ଥାନରେ ଯୋଉ ପୂର୍ବରୁ ଯୋଉ ଚଳିତ ମାସରେ ଯୋଉ ଲଗାଣ ବର୍ଷା ହେଇଥିଲା, କିଛି ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା। କହିପାରିବା ମୁନିଗୁଡ଼ା ବ୍ଲକର ରଘୁବାରୀ, ଡିମିରିଗୁଡ଼ା ଦୁଇଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଥିଲା। ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଖବର ବର୍ତ୍ତମାନ ସୁଦ୍ଧା ଆସିନଥିଲେ ମଧ୍ୟ ଯେହେତୁ ବର୍ଷା ଜାରି ରହିଛି, ନିହାତି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ କରି ଦିଆଯାଇଛି। ବିଶେଷ କରି ଗୁଣପୁର, ଗୁଡାରୀ ଏବଂ କଲ୍ୟାଣସିଂହପୁର ଓ ମୁନିଗୁଡ଼ା ବ୍ଲକରେ ମଧ୍ୟ ତହସିଲଦାର, ବିଡିଓ, ସମ୍ପୃକ୍ତ ତହସିଲଦାର, ବିଡିଓ ମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟାପକ ପରିମାଣର ଶୁଖିଲା ଖାଦ୍ୟ ଏବଂ ପଲିଥିନ୍ ମହଜୁଦ ରଖିବାକୁ କୁହାଯାଇଛି, କାରଣ ଗତଥର ଯେଭଳି ଭାବେ ଲଗାଣ ବର୍ଷା ହେଇଥିଲା, ଅନେକ ଅଞ୍ଚଳରେ ଘର ସମ୍ପୂର୍ଣ୍ଣ ଭୁଶୁଡି ପଡ଼ିଥିଲା ଏବଂ ବର୍ତ୍ତମାନ ମଧ୍ୟ ଯେହେତୁ ଉପରମୁଣ୍ଡରେ ବର୍ଷା ଜାରି ରହିଛି, ବଂଶଧାରା ନଦୀରେ ମଧ୍ୟ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଛି।
ନଦୀର ଜଳସ୍ତର ଧୀରେ ଧୀରେ ଯେହେତୁ ବୃଦ୍ଧି ପାଇବାରେ ଲାଗୁଛି, ଏନେଇକି ବର୍ତ୍ତମାନ ଉପରମୁଣ୍ଡରେ ଯେହେତୁ ବର୍ଷା ଜାରି ରହିଛି, ସେ ନେଇ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ। ନିରଞ୍ଜନ ପାଳ ଥିଲେ ସବିଶେଷ ସୂଚନା, ସବିଶେଷ ଅପଡେଟ୍ ଆମକୁ ଏ ସମ୍ବନ୍ଧରେ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଘନୀଭୂତ ହେଉଛି ଲଘୁଚାପ। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ବି ଓଡ଼ିଶା ଉପରେ ଥିବାରୁ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 28 ତାରିଖ ସକାଳ ପର୍ଯ୍ୟନ୍ତ କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଗଞ୍ଜାମ, ବରଗଡ଼, କେନ୍ଦୁଝର, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହିଥିବାରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ବର୍ଷା ଯୋଗୁଁ ମହାନଦୀ ଏବଂ ଏହାର ଶାଖା ନଦୀର ଜଳସ୍ତର ଫୁଲିବାର ଆଶଙ୍କା ରହିଛି। ଏନେଇ ସତର୍କ ରହିବାକୁ ପାଣିପାଗ ବିଭାଗକୁ ପରାମର୍ଶ ଦିଆଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, କଣ ବର୍ତ୍ତମାନ ଅପଡେଟ୍ ଆସୁଛି ୱେଦରର ଏବଂ କୋଉ କୋଉ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ଆହୁରି କେତେ ଘଣ୍ଟା ପର୍ଯ୍ୟନ୍ତ ଏହି ବର୍ଷା ଜାରି ରହିବ?
ହଁ, ଦେଖନ୍ତୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହେଇଛି, ଆଉ ଯାହାକି ପଶ୍ଚିମବଙ୍ଗ ଆଉ ଉତ୍ତର ଓଡ଼ିଶା ଉପକୂଳରେ ରହିଛି, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟା ଯାଏ ଆଭ୍ୟନ୍ତରୀଣ ଆଉ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଆମେ ଯଦି ଦେଖିବା, ଆଜି ପାଇଁ 6ଟି ଜିଲ୍ଲାରେ ପ୍ରବଳ ବର୍ଷା ସତର୍କତା ପାଣିପାଗ ବିଭାଗରୁ ଦିଆଯାଇଛି। ସେଇଗୁଡ଼ିକ ହେଲା ଯଦି ଦେଖିବା କଳାହାଣ୍ଡି, କୋରାପୁଟ, ଗଞ୍ଜାମ, ଦେଓଗଡ଼, ସମ୍ବଲପୁର ଆଉ ବରଗଡ଼। ଏଇ 6ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେପଟେ ଯଦି ଆମେ ଦେଖିବା, ସମୁଦ୍ର ଅଶାନ୍ତ ରହିଛି, ଯାହାଫଳରେ କି ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ମଧ୍ୟ ବାରଣ କରାଯାଇଛି। 24 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ବର୍ଷା ଲାଗି ରହିବ। ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାର ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ରାଜ୍ୟର ଅନ୍ୟ ସ୍ଥାନରେ ଅଳ୍ପ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, ଗତ 24 ଘଣ୍ଟା ଭିତରେ ଭବାନୀପାଟଣାରେ ସର୍ବାଧିକ 105 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ଯଦି ଦେଖିବା, ସୁନ୍ଦରଗଡ଼ରେ 80 ମିଲିମିଟର ଆଉ ବଲାଙ୍ଗୀରରେ 76 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏଇଭଳି ବର୍ଷା ଯୋଗୁଁ ବର୍ତ୍ତମାନ ଯଦି ଆମେ ଦେଖିବା, ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଆହୁରି ଯେହେତୁ 24 ଘଣ୍ଟା ପର୍ଯ୍ୟନ୍ତ ଭାରୀ ବର୍ଷାର ସମ୍ଭାବନା ରହିଛି, ତ ନଦୀର ଯେଉଁ ଜଳସ୍ତର ରହିଛି ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ତେବେ 24 ଘଣ୍ଟା ପରେ ବର୍ଷାର ପରିମାଣ ହ୍ରାସ ପାଇବ ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ସ୍ନିଗ୍ଧା।
24 ଘଣ୍ଟା ପର୍ଯ୍ୟନ୍ତ ବର୍ତ୍ତମାନ ଲଗାଣ ବର୍ଷା ହେବ। ବହୁତ ବହୁତ ଧନ୍ୟବାଦ। ଶୁଭଲକ୍ଷ୍ମୀ ବଳ ଥିଲେ ଆମ ପ୍ରତିନିଧି, ଆମକୁ ୱେଦର ଅପଡେଟ୍ ନେଇକି ଅଧିକ ସୂଚନା ଦେଉଥିଲେ।